ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ଜୁଲାଇ ମାସଟି କିପରି ରହିବ କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କର୍କଟ ରାଶି, ରାଶ୍ୟାଧିପତି ଚନ୍ଦ୍ରଦେବ, ମିତ୍ର ଗ୍ରହ ରବି, ମଙ୍ଗଳ। ତେଣୁ ବିଶେଷ କରି କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ପ୍ରତ୍ୟେକ ଦିନ ହରପାର୍ବତୀଙ୍କର ଆରାଧନା କରନ୍ତି ଏବଂ ସୋମବାର ବ୍ରତ ପାଳନ କରନ୍ତି ଏବଂ ଶ୍ରାବଣ ମାସ, କାର୍ତ୍ତିକ ମାସ ଦୁଇଟି ବ୍ରତ ରଖନ୍ତି, ତେବେ ସେମାନଙ୍କ ପାଇଁ ଜୀବନ ସୁଖପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ହୋଇଥାଏ। ତେଣୁ ଜୁଲାଇ ମାସଟି ବିଶେଷ କରି କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁ ପରିମାଣର ଶୁଭ ଫଳ ପ୍ରଦାନ କରିବାର ସମୟ ସୃଷ୍ଟି ହେବାର ଯୋଗ କୁଣ୍ଡଳୀ ଚକ୍ରରେ ହେଉଅଛି। ଦର୍ଶକ ବନ୍ଧୁ, ଏ ଗଣନା ଚନ୍ଦ୍ର ଗଣନା ଅନୁଯାୟୀ। ତେଣୁ ସମସ୍ତ ରାଶିଗତ ବ୍ୟକ୍ତିବିଶେଷ ମାନେ, ଯେଉଁମାନେ କର୍କଟ ରାଶି, ଯେଉଁମାନଙ୍କର କର୍କଟ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନେ ଏ କାର୍ଯ୍ୟକ୍ରମଟିକୁ ଦେଖିପାରିବେ ଏବଂ ଏ କାର୍ଯ୍ୟକ୍ରମରେ ଦର୍ଶାଯାଉଥିବା ପ୍ରତ୍ୟେକ କଥାବସ୍ତୁ ଯାହାକି ପଞ୍ଜିକା ଅନ୍ତର୍ଭୁକ୍ତ ଏବଂ ଚନ୍ଦ୍ର ଗଣନା ଅନୁସାରେ ଗଣିତ ହୋଇ ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବ୍ୟବସାୟକୁ ନିଜର ଜୀବନ ଓ ଜୀବିକା ଭାବରେ ଗଢ଼ି ତୋଳିଛନ୍ତି, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ଆପଣଙ୍କର ବ୍ୟବସାୟ ଏକ୍ସପୋର୍ଟ ଇମ୍ପୋର୍ଟ ହେଇଥାଉ, ରିଏଲ ଇଷ୍ଟେଟ୍ ହେଇଥାଉ, ଷ୍ଟକ୍ ମାର୍କେଟ ହେଇଥାଉ, ସେୟାର ମାର୍କେଟ ହେଇଥାଉ, ଟ୍ରେଡିଂ ହେଇଥାଉ, କୌଣସି ପ୍ରକାରର ମିଡ଼ିଏଟର ଭିତ୍ତିକ ବ୍ୟବସାୟ ହେଇଥାଉ, କୌଣସି ପ୍ରକାରର ଆପଣଙ୍କର ଅନଲାଇନ୍ ବିଜନେସ୍ ହେଇଥାଉ, ଅଫଲାଇନ୍ ବିଜନେସ୍ ହେଇଥାଉ ବା ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଆପଣ ହେଇଥାନ୍ତୁ, ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ଲାଭ ଏବଂ ଧନଧାନ୍ୟ ବୃଦ୍ଧି ଏବଂ ବ୍ୟବସାୟରେ ଉନ୍ନତି ଘଟିବା ନିଶ୍ଚିତ ଅଟେ। ନୂତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ରହିଛି। ଆପଣ ଯଦି କୌଣସି ପ୍ରକାରର ନୂଆ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବାକୁ ଚାହାନ୍ତି ବା କୌଣସି ପ୍ରକାରର ଗୃହ ଉପକରଣ ଦ୍ରବ୍ୟ ଆଣିବା ପାଇଁ ଚାହାନ୍ତି ନିଜ ଘରକୁ, ତେବେ ସମ୍ପୂର୍ଣ୍ଣ ଭାବରେ ସମୟ ଆପଣଙ୍କ ପାଇଁ ଶୁଭକାରକ ରହିଛି। କୌଣସି କାର୍ଯ୍ୟ ଯଦି ଆପଣଙ୍କର ପୂର୍ବ ସମୟରେ ଅଧା ଅଧୁରା ରହିଛି, ତେବେ ସେ କାର୍ଯ୍ୟଟି ଦର୍ଶକ ବନ୍ଧୁ ପୂର୍ଣ୍ଣାଙ୍ଗ ହେବ। ନିଶ୍ଚିତ ଭାବରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ବାକି ଥିବା ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣାଙ୍ଗ ଘଟିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ନିବିଡ଼ତା ଘଟିବ। ଯେଉଁମାନଙ୍କର ପ୍ରେମ ସମ୍ବନ୍ଧରେ ପୂର୍ବରୁ କୌଣସି ପ୍ରକାରର ବିବାଦ ସୃଷ୍ଟି ହେଇଛି, ତାହାର ସମାଧାନ ଘଟିବ ଏବଂ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବ, ଏହା ନିଶ୍ଚିତ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ନୂତନ ପଦପଦବୀ ପ୍ରାପ୍ତ ହେବା, ବନ୍ଧୁମାନଙ୍କର ସହଯୋଗ ମିଳିବା ଏବଂ ବିଶେଷ କରି କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବା, ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବା, ନୂତନ କୃଷି କ୍ଷେତ୍ର ପ୍ରସ୍ତୁତ କରିବା, କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣତଃ ସହଯୋଗପୂର୍ଣ୍ଣ ରହିବ। ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ବୃଦ୍ଧି ଘଟିବ। ସେମାନେ ଶିକ୍ଷା କ୍ଷେତ୍ର ଜନିତ ସଫଳତା ପ୍ରାପ୍ତ କରିବେ, ନୂତନ ଶିକ୍ଷା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ପୂର୍ଣ୍ଣତଃ ସଫଳତା ମିଳିବ। ଶତ୍ରୁମାନେ ନତମସ୍ତକ ହେବେ। ଶତ୍ରୁମାନେ ଆପଣଙ୍କ ନିକଟରେ ନିଜର ମଥା ନୁଆଇବେ ଏବଂ ବିଶେଷ କରି ଯଦି ଆପଣ କୌଣସି ପ୍ରକାରର ରୋଗ, ଋଣ, ଶତ୍ରୁ ପୀଡ଼ାରେ ଅଛନ୍ତି, ତେବେ ଏ ମାସଟିରେ ଆପଣ ସେସବୁରୁ ମୁକ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଏ ମାସଟି କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରତ୍ୟେକ ଦିଗରୁ ସଫଳତା ପ୍ରଦାନ କରିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସୁନାମ ଅର୍ଜନ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।